ବାବା ସାହେବ ଆମ୍ବେଦକରଙ୍କର ବିଚାର ଇହାଦେ ଗାଁ ଗାଁକେ ଫੈଲି ଗଲାନ। ଯେନ୍ ଗାଁ ନ ଦେଖବ, ବାବା ସାହେବଙ୍କର ବିଚାର ପହଞ୍ଚାବାର୍ ଲାଗି, ଫੈଲାବାର୍ ଲାଗି ସବୁଆନେ
ଶୁଣବାର୍ ଲାଗି ସମସ୍ତେ ଅଛନ୍।
ତାକର ଆଦର୍ଶ ନ ଅନୁପ୍ରାଣିତ ହେଇକରି ଫଲୋଅର ମାନେ ବାହାରିଲେନ।
ଦୁନିଆର
ସମ୍ବିଧାନ ବଞ୍ଚାଅ ଅଭିଯାନ, ସମ୍ବିଧାନକେ ବଞ୍ଚାବାର୍ ଲାଗି ଯେନ୍ ସଂଗ୍ରାମୀ ମାନେ ଇହାଦେ ଜୋରଦାର ମାତିଛନ୍, ସେ ସଂଗ୍ରାମୀମାନଙ୍କୁ ପହଲା କୋଶଲ ନ୍ୟୁଜ୍ ପରିବାର ତରଫରୁ ଜୟ ଭୀମ, ନମୋ ବୁଦ୍ଧାୟ, ଜୁହାର। ଆପଣମାନେ ଦେଖୁଛନ୍ କୋଶଲ ନ୍ୟୁଜ୍। ହେନ୍ତା ବୁଦ୍ଧ ପୂର୍ଣ୍ଣିମା ଦିନ ମହାତ୍ମା ଗୌତମ ବୁଦ୍ଧ ଆର୍ କ୍ରାନ୍ତି କବି ଭୀମ ଭୋଇଙ୍କର ଜୟନ୍ତୀ ପରିପ୍ରେକ୍ଷୀରେ ସତଲମା ଗ୍ରାମ ପଞ୍ଚାୟତ ବିଶିପାଲି ଗାଁନ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ଗୋଟିଏ ନୂଆ ପ୍ରତିମୂର୍ତ୍ତି ଅନାବରଣ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବକେ ଏ ଅଞ୍ଚଳର ଜଣାଶୁଣା ସମାଜସେବୀ, ଦଳିତ ରତ୍ନ, ଆମ୍ବେଦକର ନ୍ୟାସନାଲ ଆୱାର୍ଡ଼ ପାଇଥିବାର ସମାଜସେବୀ ଧୀମାନ ଶିବଲାଲ ତାଣ୍ଡିଆ ଯୋଗ ଦେଇକରି ଏହି ପ୍ରତିମୂର୍ତ୍ତିକେ ଅନାବରଣ କରିଥିଲେ। ସମ୍ମାନିତ କୁନୁଆ ହିସାବେ ବରିଷ୍ଠ ପ୍ରଶାସନିକ ଅଧିକାରୀ ଧୀମାନ ତରଣୀ ସୁନା, ମୁଖ୍ୟ ବକ୍ତା ଭାବେ ସଂଗ୍ରାମ ପତ୍ରିକାର ପରିଚାଳନା ସମ୍ପାଦକ ତଥା ଶିକ୍ଷକ ଲୋକନାଥ ନାଗ ଆଉ ସମ୍ମାନିତ ଅତିଥି ଭାବେ ନାଟ୍ୟ ମହର୍ଷି ଫଗନୁ କୁମ୍ଭାର, ଯିଏକି ଜୁଏହୁଲା ଖବରକାଗଜର କାର୍ଯ୍ୟନିର୍ବାହୀ ସମ୍ପାଦକ, ଆଉ ବିଶିଷ୍ଟ ଆମ୍ବେଦକରବାଦୀ ସୁନୀଲ ନନ୍ଦ ଏ କାର୍ଯ୍ୟକ୍ରମ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ଅଧ୍ୟାପକ ରବୀନ୍ଦ୍ର କୁମାର ଦୀପ ପୌରୋହିତ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମକେ ସଂଯୋଜନା କରିଥିଲେ ରାଷ୍ଟ୍ରୀୟ ଆମ୍ବେଦକର ପୁରସ୍କାର ପ୍ରାପ୍ତ ସମାଜସେବୀ ତଥା ସାମ୍ବାଦିକ ଅର୍ଖିତ ଚନ୍ଦ୍ର ମହାନନ୍ଦ। ପହଲା ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି ଆଉ ସନ୍ଥ କବି ଭୀମ ଭୋଇ ଆଉ ମହାତ୍ମା ଗୌତମ ବୁଦ୍ଧଙ୍କର ତୈଳଚିତ୍ରଣ ଅତିଥିମାନେ ପହଲା କ୍ୟାଣ୍ଡେଲ ଜଲେଇକରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମକେ କୁନି କଳାକାର ତଥା କୁନି ଛାତ୍ରୀ ଶୁଭଶ୍ରୀ ମହାନନ୍ଦ ଜୟ ଭୀମ କହେଲେ କେଁ ଯେ ଲାଜେ ହଉଛୁ ଏକ ପ୍ରାରମ୍ଭିକ ନୃତ୍ୟ ମାଧ୍ୟମରେ ସଭାକେ ଉଦ୍ଘାଟନ କରିଥିଲେ। ଏ ଅଞ୍ଚଳର ବହୁ ବୁଦ୍ଧିଜୀବୀ, ସମାଜସେବୀ, ସଚେତନ ନାଗରିକ, ସାମ୍ବାଦିକ ଯୋଗ ଦେଇକରି ଏ କାର୍ଯ୍ୟକ୍ରମକେ ସାଫଲ୍ୟମଣ୍ଡିତ କରିଥିଲେ। ଏହି ଅବସରନ ଭିନ୍ନ ଭିନ୍ନ କ୍ଷେତ୍ର ଲାଗି ସମ୍ବର୍ଦ୍ଧିତ କରାଯାଇଥିଲା। ସାହିତ୍ୟ ଲାଗି ନାଟ୍ୟ ମହର୍ଷି ଫଗନୁ କୁମାର ଆର୍ ସୁଦାମ ସୁନା, ସାମ୍ବାଦିକ କ୍ଷେତ୍ରରେ ବାଲକିଶୋର ଖାଡ଼ଙ୍ଗା, ସମାଜସେବୀ କ୍ଷେତ୍ରରେ ଅଧ୍ୟାପକ ରବୀନ୍ଦ୍ର କୁମାର ଦୀପ ଆଉ ଅଧ୍ୟାପକ ଲୋକବନ୍ଧୁ ପ୍ରଧାନ, ସମାଜସେବା କ୍ଷେତ୍ରରେ ଶିବଲାଲ ତାଣ୍ଡିଆ ଆଉ ଭିନ୍ନ ଭିନ୍ନ ଛାତ୍ରଛାତ୍ରୀମାନଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷେ ଅନୁଷ୍ଠାନର ସମ୍ପାଦକ ଗଣେଶ ରାମ ମହାନନ୍ଦ ଧନ୍ୟବାଦ ଅର୍ପଣ କରିଥିଲେ। ଜୁହାର। ଆପଣମାନେ ଦେଖୁଛନ୍ କୋଶଲ ନ୍ୟୁଜ୍।